ଆସିପାରେ ବିଜେପି ଓଡ଼ିଶା ପ୍ରାର୍ଥୀ ତାଲିକା। ଗତକାଲି ସିଇସି ବୈଠକରେ ଓଡ଼ିଶା ବାବଦରେ ଆଲୋଚନା ହୋଇଥିବା କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସମ୍ବଲପୁରରୁ ଧର୍ମେନ୍ଦ୍ର, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତାଙ୍କୁ ଟିକଟ ମିଳିବାକୁ ନେଇ ନ୍ୟୁଜ୍ ଏଜେନ୍ସି ଏନ୍ଆଇ ସୂତ୍ରରୁ ସୂଚନା। ନବୀନ ନିବାସରେ ବିଜେଡିର ଟିକଟ କସରତ ଜାରି। ସମ୍ବଲପୁର ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ଚାଲିଛି ସମୀକ୍ଷା। ଜିଲ୍ଲା ପର୍ଯ୍ୟବେକ୍ଷକ, ଦଳର ବରିଷ୍ଠ ନେତା ଏବଂ ବିଧାୟକଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା। କେନ୍ଦୁଝର ଚମ୍ପୁଆ ଥାନା ବସୁରା ଗାଁରେ ଅଭାବନୀୟ ଘଟଣା। ପୁଅର ଟାଙ୍ଗିଆ ଚୋଟରେ ବାପା ଓ ମାଙ୍କ ମୃତ୍ୟୁ। ସାମାନ୍ୟ କଥାକୁ ନେଇ ବାପା ସହ ପାଟିତୁଣ୍ଡ ପରେ ଉଭୟଙ୍କୁ ହତ୍ୟା କରିଥିବା ଅଭିଯୋଗ। ପୁଅକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ହୀରାକୁଦରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ଯାଉଛନ୍ତି ଦୁଇଜଣିଆ ଡାକ୍ତରୀ ଟିମ୍। ଆଜି ବି ହୀରାକୁଦ ହସ୍ପିଟାଲରେ ଆହୁରି କିଛି ଆକ୍ରାନ୍ତ ଭର୍ତ୍ତି। ଜେଲ୍ରୁ କେଜରିୱାଲଙ୍କ ଶାସନ। ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶ ଜାରି କରିଥିବା ସୂଚନା। ଏପଟେ ଗିରଫ ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଏବଂ ସାରା ଦେଶରେ ଫଗୁଣର ପରିବେଶ। ବିଭିନ୍ନ ସ୍ଥାନରେ ରଙ୍ଗରେ ମସଗୁଲ ହେଉଛନ୍ତି ଯୁବପିଢ଼ି। ତିରୁଅନନ୍ତପୁରମରେ ଏକାଠି ଖେଳିଲେ ଶହ ଶହ ଲୋକ ହୋଲି। ୟୁପିରେ ଜମୁଛି ରଙ୍ଗ ବ୍ୟବସାୟ। ଉଜ୍ଜୈନରେ ଫୁଲର ହୋଲି। ଏପଟେ ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟାରେ ମେଣ୍ଢାପୋଡ଼ି ନୀତି।